ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁସ୍ୱାଗତ ମୋର ଏ ନୂଆ ଚ୍ୟାନେଲରେ। ଚିରା ହେଉ ପଛେ ଅପରିଷ୍କାର ନୁହେଁ, ଚିରା ହେଉ ପଛେ ଅପରିଷ୍କାର ନୁହେଁ, ପିନ୍ଧୁଛନ୍ତି ସିଏ ଡ୍ରେସ୍, ପିନ୍ଧୁଛନ୍ତି ସିଏ ଡ୍ରେସ୍, ମୁହଁରେ ଅତର ନ ଲଗାଇ ସିଏ ରହୁଛନ୍ତି ସଦା ଫ୍ରେଶ୍। କର୍ମ ତାଙ୍କର ଏଭଳି ଅଟେ ଯେ ଧରୁଛନ୍ତି ସଦା ବ୍ରସ୍, ବଞ୍ଚିବାଟା ଏବେ କଷ୍ଟ ହେଲାଣି, ସହିବାଟା ହେଲା ରସ୍। ଏ କବିତାର ଶୀର୍ଷକ ଆଉ କିଏ ନୁହେଁ ଭାଇ, ମୁଁ ଅଟେ ତାର ବସ୍, ମୁଁ ଅଟେ ତାର ବସ୍, ମୁଁ ଅଟେ ଶିବ ପ୍ରକାଶ, ମୁଁ ଅଟେ ଶିବ ପ୍ରକାଶ। ଏଇଟା ମୋର ପ୍ରଥମ ଛୋଟିଆ କବିତାଟିଏ, ଯେଉଁଟାକି ମୁଁ ଏଇଟା ଗୋଟେ ପରିଚୟର ମାଧ୍ୟମଟା, ଯେଉଁଥିରେ କି ମୁଁ ଆପଣଙ୍କ ପାଖରେ ମୋର ପରିଚୟକୁ ମୁଁ ପହଞ୍ଚେଇ ପାରିବି। ସେଥିପାଇଁ ଆଜି ଏଇ ଛୋଟିଆ କବିତା ମୋରି ଉପରେ ମୁଁ ଉପସ୍ଥାପନ କରିଛି। ତେଣୁ ଆଗକୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ କବିତା ଦେବି, ଯେଉଁଟାକି ଆପଣ ଶୁଣି ଶୁଣିକି ମୁତି ପକେଇବେ। ମୁଁ ଚାହୁଁଛି ମୋର ପରିଚୟଟା ଆଜି ପ୍ରଥମ ଥର କରି ଏ ଚ୍ୟାନେଲରେ ଦେଇଦେବା ପାଇଁ। ବିରାଟ ଭାରତବର୍ଷର ଛୋଟିଆ ଓଡ଼ିଶା ରାଜ୍ୟର ବୋଲଗଡ଼ ବ୍ଲକ ସାନପଦର ଗ୍ରାମ, ଯେଉଁଥିରେ କବି ଭକ୍ତଚରଣ ଦାସ ତାଙ୍କର କବିତାଟିଏ ମୁଁ ଶୁଣେଇ ଦେଉଛି। କହଇ ମନଆରେ ମୋବଲକର ପଳାଶ୍ରୀ ମୁଖବାରେ ଦେଖିବା ଚାଲ, କେତେ ଦିନକୁ ମଣ୍ଟ ବାନ୍ଧିଛୁ ବାଣ୍ଟ, କି ଘେନି ଯିବ ତୋର ଛୁଟିଲେ ଘଟ। ସେଇ କବି ଭକ୍ତଚରଣ ଦାସଙ୍କ ଗାଁ ସାନପଦର ଗାଁରେ ମୋର ଜନ୍ମ। ତେଣୁ ମୁଁ ଗୋଟିଏ ଚିତ୍ରଶିଳ୍ପୀ କଳାକାର ହିସାବରେ ମୋତେ ଏଠି ପରିଚିତ। ଆଉ ମୋ ପରିବାର କଥା କହିଲେ, ମୋ ପରିବାର ସଦସ୍ୟ ହେଉଛନ୍ତି 5। ମୁଁ, ମୋ ବାପା ମା, ମୋର ଧର୍ମପତ୍ନୀ ଆଉ ମୋର ଗୋଟେ ଛୋଟ ପୁଅ ଯାହାର ବୟସ 5+, ଯାହାର ନାଁ ହେଉଛି ଆଶୁ। ତେଣୁ ଆଗକୁ ଅନେକ କଥା ମୁଁ ଆପଣଙ୍କୁ ଆବୃତ୍ତି କରିବି। ତେଣୁ ଆଜି ବ୍ଲକ, ଏଇ ଯେଉଁ ବ୍ଲକ, କେଉଁ ବ୍ଲକ ଭୁଲି ନାହାନ୍ତି ତ? ସିଏ ହେଉଛି ଆପଣଙ୍କର ହାସ୍ୟ କବିତା ବା ବ୍ୟଙ୍ଗ କବିତାର ଏଇ ଏପିସୋଡ଼ରେ ମୁଁ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କ ଭଲ ପାଇବା ଯଦି ଆଗକୁ ନିଶ୍ଚିତ ଭାବରେ ଜାରି ରହିବ, ମୁଁ ଆପଣଙ୍କ ପାଖରେ କବିତାର ଯେଉଁ ସୁଅ ନିଶ୍ଚିତ ଭାବରେ ଛୁଟେଇବା ସହିତ ଆପଣଙ୍କ ମନରେ ଖୁସି ନିଶ୍ଚିତ ଭାବରେ ଫୁଟେଇବି। ଓମ୍ ଶାନ୍ତି, ନମସ୍କାର।